ବାରିପଦା ସହର ଭିତରେ ହାତୀ। ଏକ ଦନ୍ତା ହାତୀକୁ 18 ନମ୍ବର ଜାତୀୟ ରାଜପଥ ସ୍ଥିତ ଦାର୍ଗାଡ଼େଇ ଗୋଲେଇ ନିକଟରେ ବୁଲୁଥିବାର ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ହାତୀଟି ଦେଉଳି ରେଞ୍ଜ ଲକ୍ଷ୍ମୀପଶି ଜଙ୍ଗଲରୁ ସହର ମୁହାଁ ହୋଇ ଚାଲି ଆସିଛି। ଖବର ପାଇ ବାରିପଦା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ଘୋଡ଼ାଇ ଦେଇଛନ୍ତି। ଏବେ ବର୍ତ୍ତମାନ ହାତୀଟି କୁଳିଅଣା ବ୍ଲକର ଅସନଜୋଡ଼ାଠାରେ ଥିବାର ସୂଚନା ମିଳୁଛି। ଗତ କିଛି ଦିନ ଧରି ମୟୂରଭଞ୍ଜର ଦେଉଳି, ମୋରଡ଼ା, ବେତନଟି ଏବଂ ରାସଗୋବିନ୍ଦପୁର ଅଞ୍ଚଳରେ ବଣୁଆ ହାତୀପଲଙ୍କ ଉପଦ୍ରବ ଲାଗି ରହିଥିବା ବେଳେ ଆଜି ଏହି ଦନ୍ତାଟି ବାରିପଦା ସହର ଭିତରକୁ ଚାଲି ଆସିଥିବା ସମସ୍ତଙ୍କୁ ଚକିତ କରିଛି।